ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ମାନସାଙ୍କ ପ୍ରଶ୍ନର ପୂର୍ବପାଠର ପୁନରାଲୋଚନା 9 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। 9 ନମ୍ବର, 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? 0.5 ସମାନ 5 ବିଭକ୍ତ 10। 0.5 ଶତକଡ଼ା, 0.5 ଶତକଡ଼ା ସମାନ 5 ବିଭକ୍ତ 100, ସରି, 5 ବିଭକ୍ତ 0.5ଟା 5 ବିଭକ୍ତ 10 ଆଉ ଶତକଡ଼ା ମାନେ 100 ସମାନ 5 ବିଭକ୍ତ 1000। ପ୍ରଭେଦ ମାନେ ବିୟୋଗ, 5 ବିଭକ୍ତ 10 ବିୟୋଗ 5 ବିଭକ୍ତ 1000। 5 ବିଭକ୍ତ 1000। ଆର ଲସାଗୁ 10 ହଜାର ଲସାଗୁ 1000। 10 ହରଣ 1000 କଲେ ଲସାଗୁକୁ ହର ଦ୍ୱାରା ଆମେ ହରଣ କରିବା। 1000 ହରଣ 10 100, 100 ଗୁଣନ 5 କରିବା, 100 ପଞ୍ଚାଙ୍ଗ 500। ବିୟୋଗ 1000 ଲସାଗୁ ହରଣ ହର, 1000 ଆଉ 1000 କଟିଯିବ, 5କୁ 5 ସମାନ 500ରୁ 5 ଗଲେ 495 ବିଭକ୍ତ 1000। ସମାନ 0.495, 0.495। 10 ନମ୍ବର, 0.557କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ, 0.575କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ 0.00575 ହେବ? ଆମେ ପ୍ରଥମେ ଦଶମିକକୁ ଭଗ୍ନାଂଶରେ ଲେଖିବା। 0.575 ସମାନ 575 ବିଭକ୍ତ 1000। ଦଶମିକ ପରେ ତିନୋଟି ଅଙ୍କ ଅଛି, ତିନୋଟି ଶୂନ ଲେଖିବା, 1000। 0.00575 ସମାନ 557, ଶୂନ ମୂଲ୍ୟ କିଛି ନାହିଁ, ତେଣୁ ଆମେ 575 ବିଭକ୍ତ ଦଶମିକ ପରେ ଯେତୋଟି ସଂଖ୍ୟା ଥିବ ଏକ ପରେ ସେତୋଟି ଶୂନ, ଦଶମିକ ପରେ ଯେତୋଟି ଅଙ୍କ ଥିବ ଏକ ପରେ ସେତୋଟି ଶୂନ ବସିବ। 1, 2, 3, 4, 5, ପାଞ୍ଚଟି ଅଙ୍କ, ତେଣୁ ପାଞ୍ଚଟି, ଏକ ପରେ ପାଞ୍ଚଟି ଶୂନ ଲେଖିବା। ଏବେ ଆମେ ସଂଖ୍ୟା ଦ୍ୱାରା ଭାଗ କଲେ, ଭାଗ କଲେ ମାନେ ହରଣ, ଏହାକୁ ଆମେ ହରଣ କରିବା। 575 ବିଭକ୍ତ ଏକ ପରେ ତିନୋଟି ଶୂନ 1000 ହରଣ 575 ବିଭକ୍ତ ଏକ ପରେ ପାଞ୍ଚଟି ଶୂନ। ଭଗ୍ନାଂଶର ହରଣ ହୁଏ ନାହିଁ, ତେଣୁ ଆମେ ଭଗ୍ନାଂଶର ଗୁଣନ କରିବା। ସମାନ 575 ବିଭକ୍ତ 1000 ଗୁଣନ ଏକ ପରେ ପାଞ୍ଚଟି ଶୂନ ବିଭକ୍ତ ଗୁଣନ ବେଳକୁ ଓଲଟିଯାଏ। 1000, 1 ପରେ 5ଟି ଶୂନ, 1 ଲକ୍ଷ ବିଭକ୍ତ 575 ଲେଖିବା। 575, 575 କାଟିଦେବା, 3ଟି ଶୂନ, ଆଉ ଏଠି ମଧ୍ୟ 3ଟି ଶୂନ କାଟିଦେବା, 100 ରହିଲା, 100। ଅତଏବ .575କୁ 100 ସଂଖ୍ୟା ଦ୍ୱାରା ଭାଗ କଲେ .00575 ହେବ। 11 ନମ୍ବର କରିବା। ଗୋଟିଏ ପଦାର୍ଥକୁ 21 ଟଙ୍କାରେ ବିକ୍ରି କରିବାରୁ 50% ଲାଭ ହୁଏ। ତାହାକୁ କେତେ ଦାମରେ ବିକିଲେ 75% ଲାଭ ହେବ? ଗୋଟିଏ ପଦାର୍ଥର ବିକ୍ରି ମୂଲ୍ୟ, ଗୋଟିଏ ପଦାର୍ଥକୁ 21 ଟଙ୍କାରେ ବିକ୍ରି କରିବା, ତାର ବିକ୍ରି ମୂଲ୍ୟଟା 21, 21 ଲେଖିବା। ଗୋଟିଏ ପଦାର୍ଥର ବିକ୍ରି ମୂଲ୍ୟ ସମାନ 21 ଟଙ୍କା। କ୍ରୟ ମୂଲ୍ୟ ସମାନ 100% ଲାଭ। ପ୍ରଶ୍ନରେ ଦିଆଯାଇଛି 50%। ବିକ୍ରୟ ମୂଲ୍ୟ 100 ଯୁକ୍ତ 50, 150। ପ୍ରଶ୍ନରେ ଅଛି 75% ଲାଭ। ଆମେ କ୍ରୟ ମୂଲ୍ୟ ନେଇଛେ 100% ଆଉ 75% ଲାଭ। 75% ସମାନ 100 ଯୁକ୍ତ 75 ସମାନ 175। ପ୍ରଶ୍ନ ଅନୁସାରେ 150%କୁ 21 ଟଙ୍କା, 1%କୁ କେତେ? 1%କୁ ସମାନ 21 ବିଭକ୍ତ 150 ଆଉ ଶତକଡ଼ା ଗୁଣନ 100, 0 0। ଏହାକୁ ଆମେ 3ରେ କାଟିବା। 3 ପଞ୍ଚାଙ୍ଗ 15, 3 ସତା 21, 5 1 5, 5 ଦୁଣେ 10, 7 ଆଉ 2, ଏହାକୁ ଆମେ ଗୁଣନ କରିବା, 7 ଦୁଣେ 14 ଆଉ 75% ସମାନ 175। 175%କୁ ସମାନ 14, 1%କୁ 14, 14 ବିଭକ୍ତ 100 ଗୁଣନ 175। ଏହାକୁ ଆମେ 2ରେ କାଟିବା। 2 ସତାଙ୍ଗ 14, ଏହାକୁ 2ରେ କାଟିଲେ 2 ପଞ୍ଚାଙ୍ଗ 10, 50। ଏହାକୁ 5ରେ କାଟିଲେ 5 1 5 10, ଏହାକୁ 5ରେ କାଟିଲେ 5 3 15, 2 ଆଉ 5 25, 5 ପଚା 25, 35। ଏହାକୁ ଆଉ ଥରେ 5ରେ କାଟିବା, 5 ଦୁଣେ 10, 5 ସତା 35। 7 ଗୁଣନ 7 କରିବା, 7 ସତା 49, 49 ବିଭକ୍ତ 2, 49 ବିଭକ୍ତ 2। ଏହାକୁ ଆମେ ମିଶ୍ର ସଂଖ୍ୟାରେ କଲେ 24.1 ବିଭକ୍ତ 2, ଅର୍ଥାତ୍ 24 ଟଙ୍କା 1 ବିଭକ୍ତ 2 ଟଙ୍କା ସମାନ 50 ପଇସା। ଅତଏବ ତାହାକୁ 24 ଟଙ୍କା 50 ପଇସା ଦାମରେ ବିକିଲେ 75% ଲାଭ ହେବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।